କରଞ୍ଜିଆରେ ହାତୀ ଉପଦ୍ରବ ନେଇ ତାତିଲେ ଗ୍ରାମବାସୀ। ଆଜି ହାତୀ ଉପଦ୍ରବ ନେଇ ତାତିଲେ ଗ୍ରାମବାସୀ ଏକତ୍ରିତ ହୋଇ ମୁଖ୍ୟ ରାସ୍ତାକୁ ଅବରୋଧ କଲେ। ତେବେ ସୂଚନା କି, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ ବନଖଣ୍ଡ ଧୁଆଣି ରେଞ୍ଜ ଅଞ୍ଚଳରେ କିଛି ଦିନ ହେବ ହାତୀ ଡେରା ପକାଇଥିବା ବେଳେ ଏବେ ଧାନ ଫସଲ ପାଚିବାର ସମୟ। ଏହି ହାତୀ ପଲ ବିଭିନ୍ନ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଉଥିବା ହେତୁ ଏ ବିଷୟରେ ବାରମ୍ବାର ବନ ବିଭାଗକୁ ଅଭିଯୋଗ କରିବା ସତ୍ତ୍ୱେ ଏହାକୁ ନେଇ ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯାହାକୁ ନେଇ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ଧୁଆଣି ବନାଞ୍ଚଳ କାର୍ଯ୍ୟାଳୟ ଘେରିବା ସହିତ ଧାନ ଗଛ ଧରି କରଞ୍ଜିଆ ଏବଂ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହାଫଳରେ ଉଭୟ ପାର୍ଶ୍ୱରେ ଅନେକ ଯାନ ଅଟକି ରହିଥିଲା। ତେବେ ଏହି ରାସ୍ତାର ଅବରୋଧରେ ଜରୁରୀକାଳୀନ ସେବା ଯୋଗାଉଥିବା ଯାନକୁ ଯିବା ଆସିବା ପାଇଁ ଗ୍ରାମବାସୀମାନେ ଅନୁମତି ଦେଉଥିଲେ। ଘଟଣାସ୍ଥଳରେ କରଞ୍ଜିଆ ଏସ୍ଡିପିଓ ଏବଂ କରଞ୍ଜିଆ ପୋଲିସ ଅଧିକାରୀ ରଞ୍ଜନ କୁମାର ସେଠୀ ଉପସ୍ଥିତ ଥିଲେ। ତା ସହିତ ଘଟଣାସ୍ଥଳରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବାରେ ରାସ୍ତାରୁ ଜନସାଧାରଣ ହଟି ଯାଇଥିଲେ। ତେବେ ଆମେ ଗ୍ରାମବାସୀ ଏବଂ ବନଖଣ୍ଡ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ଚାଲନ୍ତୁ ବୁଝିବା କ'ଣ କହୁଛନ୍ତି ବନଖଣ୍ଡ ଅଧିକାରୀ।
ବର୍ତ୍ତମାନ ଚାଲନ୍ତୁ, ହାତୀ ବାହାରି ଗଲେନି, ଗୋଟେ ବି ଫରେଷ୍ଟ ବାଲା ସେଠି ନଥିବ। ପବ୍ଲିକ ହାତୀ ଖେଦି ପାରିବେ କି? ପ୍ରତ୍ୟେକ ଗାଁରେ ସବୁଜ ବାହିନୀ ରଖିଲେ, ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ରହିଲେ, ଯଦି ତାଙ୍କ ଦ୍ୱାରା ହେଉନାହିଁ, ବାରିପଦାରୁ ଷ୍ଟାଫ୍ ଆଣନ୍ତୁ। ଷ୍ଟାଫ୍ ଯଦି ଏତିକି ଷ୍ଟାଫ୍ରେ ହାତୀ ଖେଦି ପାରୁନାହାନ୍ତି, ଅଧିକ ଷ୍ଟାଫ୍ ଆଣନ୍ତୁ। ତାପରେ ଯେ ଚାଷୀ ସେଇ ଚାରିଟା ଗାଁରେ ରହିବେ ବର୍ଷ ବର୍ଷ ସାରା, ସେମିତି ତ ନୁହଁ। ତେଣୁକରି ଆମେ ଛାଡ଼ିବୁ ନାହିଁ ବର୍ତ୍ତମାନ ଚାଷୀର।
ଆଜି ଯେଉଁ ଆପଣ ଯେଉଁ ରାସ୍ତା ରୋକ କରିଛନ୍ତି, କ'ଣ ପାଇଁ କରିଛନ୍ତି? କ'ଣ ଦାବି ଆପଣଙ୍କର ରହିଛି?
ସାର୍, ଆମର କ୍ଷତି କରିଦେଉଛନ୍ତି 4 ଦିନ ହେଲାଣି। ଆମେ ଛୁଆ ପିଲା ଛାଡ଼ି ଦେଇକରି ସାର୍ ଦେଇକରି ଆମେ ବିଲରେ ରହୁଛୁ। ସ୍ୱାମୀମାନେ ତ ପଳେଇଛନ୍ତି, ତାରପରେ କରାଠି ବି କାଟି ଦେଉଛନ୍ତି। ତାରପରେ ଆମେ ଯେଉଁ ଦାବି କଲା ପରେ ବି ସେମାନେ କ୍ଷତିପୂରଣ ଦଉନ୍ତୁ ନାହିଁ, ତ ଏମାନେ ଡ୍ୟୁଟି ବି କରତେ ନାହିଁ, ତ ଯାଇକରି ସେମାନେ ଛେଙ୍କିତେ ବି ନାହିଁ। ତ ଆମେ ଏଇ 1000 2000 ଟଙ୍କା ସାର୍ ଦେଲେ ଆମେ ସେଗୁଡ଼ା କ'ଣ ବର୍ଷ ପାଇଁ ଖାଇକରି ସାରିପାରିବୁ ନା ରହିପାରିବୁ? ଆମେ ଖଟି ଖଟି ମରୁଛୁ। ଚାଷ ମାନେ ବର୍ଷରେ ଥରେ ଆମେ 10 ପୁଡ଼ା 15 ପୁଡ଼ା ଚାଷ ପାଉଛୁ, ଆମକୁ ଗୋଟେ ପୁଡ଼ା ବି ସାର୍ ମାନେ ଦେଇତେ ନାହିଁ। ତେଣୁକରି ଆମେ ଆପତ୍ତି କରତେ ରାସ୍ତାଘାଟ ଆମେ ଛେକିଛୁ। ଆଉ ବାଧ୍ୟ ହେଇକରି ଆମକୁ ଛେକତେ ପଡ଼ିଲା। ତାହେଲେ ଆମେ କିଛି ମାଗୁନାହିଁ। ସାର୍ ମାନେ ନିଜେ ଆସନ୍ତି। ଆମେ ଯେମିତି ଚାଲିକରି ଆସୁ, ସାର୍ ମାନେ ବି ସେମିତି ଚାଲିକରି ଯାଆନ୍ତୁ, ଦେଖିଦେବୁ ଆମେ, ଦେଖାଇଦେବୁ। ଆମେ ଯଦି ମିଛ କହୁଛୁ, ଆପଣମାନେ ଦେଖି ଦେଖିବେ, ଆମେ ଆପତ୍ତି କରୁନାହୁଁ। ହେଲା, କିସ ପାଇଁ ଆମେ କନୁ, କିସ ପାଇଁ ଯାହା ହେଲା? ଆମେ ଆଗେ 50 ଟଙ୍କା 10 ଟଙ୍କାରେ ଆମେ ମୂଲ ମଜୁରୀରେ କରୁଥିଲୁ ନା। ଆମେ ଗରିବ ଲୋକ, ମାନେ ମୂଲ ମଜୁରୀ ମାନେ ନେଇକି ଠିକା ପାଇছে। ଆମେ ଗରିବ ଲୋକ ସବୁ ଖାଇଦେଲେ, ତ ତାକୁ କୋଉଟା ଦେବୁ ନା ଆମେ କୋଉଟା ରହିବୁ ନା ବଡ଼ କାକ?
କୁହ, ଆପଣଙ୍କର କ'ଣ ଦାବି?
ସାର୍, ହାତୀମଡ଼ା ପଇସା 2 ବର୍ଷ ହେଲାଣି ଆମେ ପଇସା ପାଇପାରୁନା ଆମେ, ବୁଝିଲେ? ମାନେ ଯାହା ଯେତିକି ନଷ୍ଟ ହେଉଛି ଜମି ଆମର, କୋଉ ଆମେ 200 ଟଙ୍କା 250 ଟଙ୍କା ଆମର ଇଏରେ ଆସୁଛି, ବୁଝିଲେ କି? ପଇସା ଯେଉଁ ଦେଉଛନ୍ତି, ଚେକ୍ ଦେଉଛନ୍ତି, ଆମେ ମାନେ ଇଏ ଫରେଷ୍ଟର ଆମକୁ ସେମାନେ 200 ଟଙ୍କା 250 ଟଙ୍କା ଆଜ୍ଞା, 250 ଯେତିକି ଆମେ ଜମି ନଷ୍ଟ ହେଉଛି ସେତିକି ସବୁ ଆମେ ସେତିକି ଧାନ ଆମର ହେଉଛି କି ପଇସାଟା ଆମର ଆମେ ହଳ କରିଲୁ 10,000 8,000 ଟଙ୍କା ଏକର ହେଇଯାଉଛି ଆମ ଖର୍ଚ୍ଚ। ତ ସେତିକି ପଇସା ଆମେ ପାଇପାରୁଛୁ କି? ଆମେ ପାଇପାରୁଛୁ ନାହିଁ ପଇସା। ସେତିକି ଆମର ଯେତିକି ନଷ୍ଟ ହେଉଛି, ସେତିକି ସେଇ ଅନୁସାରେ କ୍ଷତିପୂରଣ ସରକାରକୁ ଦିଆଯାଉ, ଆମେ ସେଇଆ କରୁଛୁ। ଆମେ ସେତିକି ଦାବି କରୁଛୁ। ସେତିକି ଦାବି କଲେ ଆମେ ଆଜ୍ଞା ସବୁ ଖୁସି ଆମର।
ଠିକ୍ ଅଛି।
ରାସ୍ତାରୋକ ହେଇଥିଲା ଏବଂ ଅବରୋଧ ଯେଉଁ କରିଥିଲେ ହାତୀ ଉପଦ୍ରବ ନେଇ, ଶେଷରେ କ'ଣ ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ, ଆକ୍ଚୁଆଲି ତାଙ୍କର ଡିମାଣ୍ଡ ଯେତିକି ମାନେ ନଷ୍ଟ ହେଉଛି ହାତୀ ଦ୍ୱାରା, ସେତିକି ତ ସେମାନେ ପାଇପାରୁନାହାନ୍ତି କ୍ଷତିପୂରଣ। ଏଇଟା ପ୍ରକୃତ କଥା। ବହୁତ କ୍ଷତି ହେଉଛି, ପଇସା ଆସିଲା ବେଳକୁ ବହୁତ କମ୍ ହେଉଛି। ତେଣୁକରି ମୁଁ ୟା ଉପରେ ସରକାରଙ୍କୁ ବି ଲେଖିବି। ଆଉ ଯେଉଁ ଆମର ତାଙ୍କର ଡିମାଣ୍ଡ ଅଛି ଯାଇକି ଆମର ମାପିବା କଥା ଜମି, ହେଲେ କାଲିଠୁ ଆମେ କାଲି ସର୍ଭେ କରାହେବ। ଆଉ ଅତି ଶୀଘ୍ର ମୁଁ ମାସେ ଭିତରେ ହିଁ ତାଙ୍କର ପେମେଣ୍ଟ ମୁଁ କରିବି। ଯେତିକି ହେବ ସାଙ୍ଗେ ସାଙ୍ଗେ ମୁଁ ମାସେ ଭିତରେ କରିବି। ଆଉ ଯେଉଁ ପ୍ଲଟ୍ ୱାଇଜ୍ କହୁଛନ୍ତି, ଆକ୍ଚୁଆଲି ଫୁଲ୍ ଏରିଆ ମାପିବା କଥା। ସେମାନେ ଫୁଲ୍ ଏରିଆ ମାପିବେ, ମୁଁ ଇନଷ୍ଟ୍ରକ୍ସନ୍ ଦେବି ଆଉ ସେମାନେ ଆସିଲା ପରେ ମୁଁ ତାଙ୍କର ପଇସା ଦେବି। ଆଉ ଯେଉଁ ଟର୍ଚ୍ଚ ଲାଇଟ୍ କହୁଛନ୍ତି, ନିଶ୍ଚୟ ମୁଁ 15 ଦିନ ଭିତରେ ମୁଁ ଗାଁ ଗାଁରେ ତ ଘରକୁ ତ ମୁଁ ଦେଇପାରିବି ନାହିଁ କି ସାହି ସାହି ନାହିଁ, ଗାଁ ଭିତରକୁ ଆଟଲିଷ୍ଟ ଯେତେଟା ଗାଁ ପାଖାପାଖି ଅଛି, ମୁଁ ନିହାତି ଆଗେ ଟର୍ଚ୍ଚ ଲାଇଟ୍ ଗୋଟେ ଗୋଟେ ଆଗେ ପ୍ରୋଭାଇଡ଼ କରିବି। ତାପରେ ଆଉ ଥରେ ଅଧିକ ପଇସା ଆସିଲେ ମୁଁ ତ ଦିଆଯିବ।
ଆଚ୍ଛା, କରେଣ୍ଟଟା ପାଇଁ ସାର୍
ଲୋକମାନେ ଅଭିଯୋଗ କରୁଛନ୍ତି।
କଟୁଛି ଆଜ୍ଞା, ସେଇଟା ଶୁଣିବା ପାଇଁ ଚାହୁଁଛୁ।
ଲୋକମାନେ ଅଭିଯୋଗ କରୁଛନ୍ତି ନେଇକି ଯେତେବେଳେ ବନ ବିଭାଗ ସପୋର୍ଟିଂ କରୁନାହାନ୍ତି ବୋଲି ବେଳେବେଳେ ଅଭିଯୋଗ କରୁଛନ୍ତି।
କରେଣ୍ଟଟା କାହା ପାଇଁ କଟୁଛି ଆଜ୍ଞା ସେଇଟା?
ନାଇଁ, ବନ ବିଭାଗ ତ ମାନେ ଯାଉଛନ୍ତି, କିନ୍ତୁ କ'ଣ କରିବା ଯେ ହାତୀ ପ୍ରତ୍ୟେକ ଦିନ ରହିଗଲା ପରେ ଡ୍ୟୁଟି ସମସ୍ତଙ୍କର ସମୟରେ ସମସ୍ତେ ରାତି ଦିନ ଆକ୍ଚୁଆଲି ସମସ୍ତେ ଭାବିବା କଥା, ସମସ୍ତେ ଆସିକି ରହୁଛନ୍ତି। ସକାଳେ ହେଇଗଲା ବେଳକୁ ସେମାନେ ଏତେ ଏମିତି ଶୋଇପଡ଼ୁଛନ୍ତି, ହାଲିଆ ଯାଉଛନ୍ତି, ଆଉ ଯାଇକି ମାପିକି ଆଉ କରିପାରୁନାହିଁ। ତେଣୁକରି ମୁଁ ଇନଷ୍ଟ୍ରକ୍ସନ୍ ଦେଉଛି, ଏବେ ଆମର ଯେଉଁ ଷ୍ଟାଫ୍ ଜଣେ ଦୁଇ ଜଣ ରହିବେ, କାଲି ଯାଇକି ପୁରା ଷ୍ଟାର୍ଟ କରିବେ। ଅନ୍ୟ ରେଞ୍ଜରୁ ବି ମୁଁ ପିଲାମାନଙ୍କୁ ଡାକିବି, ଆମର ଷ୍ଟାଫ୍ମାନଙ୍କୁ ଏଇଠି ଆସିକି ସର୍ଭେ କରିବ।
ବାରମ୍ବାର ସାର୍, ଏଇ ରେଞ୍ଜ ଉପରେ ଲୋକମାନେ ଘେରାଉ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ସେ ନେଇକି କ'ଣ କହିବେ?
ଯେ ଆମର ଆକ୍ଚୁଆଲି ହାତୀର କରିଡରଟା ଏଇଠି ରହିଯାଇଛି ଏପଟେ, କିନ୍ତୁ ଆମେ ଏବେ ଚେଷ୍ଟା କରିବୁ ଗୋଟେ ଗାଁରେ ଯଦି ହାତୀ ଆସିଲା, ନେକ୍ସଟ ଡେ ଅନ୍ୟ ଗାଁକୁ ଆମେ କେମିତି ଅନ୍ୟପଟେ ମୁଭ୍ କରିବ, ସେଇ ବ୍ୟବସ୍ଥା ଆମେ କରାଯିବ ଆଉ।
ଗୋଟେ
କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।